କଳାହାଣ୍ଡିର ଲୋକ ସଂସ୍କୃତି ଓ ଧାର୍ମିକ ପରମ୍ପରାରେ ଅଭିଜାତନ୍ତ୍ର ଧାରାରେ ଉପାସିତ ଦେବାଦେବୀମାନଙ୍କ ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୁଏ। ପ୍ରାଚୀନ ଭାରତୀୟ ଧର୍ମ ପରମ୍ପରାର ଅବିଚ୍ଛେଦ ଅଙ୍ଗ ଅଭିଜାତନ୍ତ୍ର ଆଜି ମଧ୍ୟ କଳାହାଣ୍ଡିରେ ଦୃଶ୍ୟମାନ ହୁଏ। ଏହି ଧାରାର ଏକ ସର୍ବମାନ୍ୟ ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରୀ ବୁଢ଼ୀଙ୍କ ଛତର ଯାତ୍ରା। ଭବାନୀପାଟଣା ସଦର ବ୍ଲକ ବୋର୍ଡ ମିଳକି ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରୀ ବୁଢ଼ୀ ବୈଦିକ ଧର୍ମ ଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ପୂଜା ପାଇଥାନ୍ତି। ସକାଳ 2ଟାରୁ ମା ଡୁକ୍ରୀ ବୁଢ଼ୀଙ୍କ ମନ୍ଦିରରେ ବିଭିନ୍ନ ପର୍ଯ୍ୟାୟରେ ପୂଜାର୍ଚ୍ଚନା ପରେ ଅପରାହ୍ନ 1ଟା 30 ମିନିଟ୍ରେ ମା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରକୁ ନଗର ଅଭିମୁଖେ ଯାତ୍ରା କରି ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଦେବୀଙ୍କୁ ଦର୍ଶନ କରିଥାନ୍ତି। ବିଜୟ ଛତର ଯାତ୍ରା ପାଇଁ ବିଭିନ୍ନ ଗାଁରୁ ସ୍ୱେଚ୍ଛାସେବୀ ଦଳମାନେ ଭାଗ ନେଇଥାନ୍ତି। ତମାମ ମିଳକି ଅଞ୍ଚଳ ଏଥିରେ ଚଳଚଞ୍ଚଳ ହୋଇଉଠେ। କଳାହାଣ୍ଡିର ଅଧିଷ୍ଠାତ୍ରୀ ମା ଡୁକ୍ରୀଶ୍ୱରୀଙ୍କ ଛତର ଯାତ୍ରା ରବିବାର ସମ୍ପନ୍ନ ହୋଇଥିବା ବେଳେ ଅକ୍ଟୋବର 24 ତାରିଖ ବିଜୟା ଦଶମୀ ଦିନ କଳାହାଣ୍ଡିର ସର୍ବମାନ୍ୟ ଦେବୀ ମା ଡୁକ୍ରୀ ବୁଢ଼ୀ ଛତର ଯାତ୍ରା ବୋର୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ମଙ୍ଗଳବାର ଦିନ ବେଳେ ଦେବୀଙ୍କ ଛତର ମନ୍ଦିର ଅଭିମୁଖେ ବାହାରି ଯାଇଥାଏ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ ମନ୍ଦାର ମାଳ, ବେଲପତ୍ର, ନଡ଼ିଆ ଭାଙ୍ଗି ପୂଜା କରି ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ କରିଥାନ୍ତି। ଦେବୀଙ୍କ ଛତର ଗାଁ ପରିକ୍ରମା କରି ମୁଖ୍ୟ ପୀଠକୁ ପହଞ୍ଚିଥିଲା। ଛତର ଯାତ୍ରା ଦଶହରା ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। 11 ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଚଳିତ ବର୍ଷ ପ୍ରାୟ 30,000ରୁ 35,000 ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆର୍ଆଇ ଆଇଆର୍ବି ବାଟାଲିୟନ, ସ୍ଥାନୀୟ ପୋଲିସ ସହ କଳାହାଣ୍ଡି ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଳାହାଣ୍ଡି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନମସ୍କାର। କାଣା ଥିଲା କିନ୍ତୁ ଏବେ ଜାଣିଛି ଯେ ଯାତ୍ରା ଆଜି କିନ୍ତୁ ଆରମ୍ଭ ହେଇଗଲା।
ଆମର 11ଟା ପଞ୍ଚାୟତକେ ନେଇକରି ଆଜି ବୋର୍ଡାଠାରେ ଯାତ୍ରା କରାଯାଉଛେ। 60ଟା ଗାଁ ସବୁ ଲୋକ ଆଜି ସମାଗମ ହଉଛନ୍। ପାଖାପାଖି 30,000ରୁ ଏବଭ ଲୋକ ଆସୁଛନ୍। କ୍ରାଉଡ ଭକ୍ତ ସବୁ ଆସିକରି ଯାତ୍ରା ଉପଭୋଗ କରୁଛନ୍।
ଆଜି ଯେନ୍ ଯେନ୍ମାନଙ୍କର ମାନସିକ ଥିଲା, ସେମାନେ ତାଙ୍କର ମାନସିକ ମଧ୍ୟ ନଉଛନ୍। ମାଙ୍କୁ ଯେନ୍ ମାନସିକ ରଖାଯାଇଛି, ସେଟା ନିଶ୍ଚିତ ଭାବରେ ପୂରଣ ହେସି। ଆଉ
ପୁଣ୍ୟ ଦିବସଟା ମାନେ ଆମର ମିଲ୍ତି ଅଞ୍ଚଳ ଲାଗି। ଆଉ ମିଲ୍ତି ଅଞ୍ଚଳରେ ଯେତେ ସବୁ ଭକ୍ତ ଅଛୁ, ସମସ୍ତେ ଆଜି ମାଙ୍କର ଦରବାରରେ ଆସି ଉପସ୍ଥିତ ହେଇଛୁ। ତାର ପୌରାଣିକ କାହାଣୀ ତ ବହୁତ ଅଛି, ସେଟା ଏବେ ଯଦି ଆମେ କହମା ବୋଲେ ବହୁତ ଲମ୍ବା ହେବା। ବାକି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆମର ପ୍ରତ୍ୟକ୍ଷ ଦେବୀ ଆମେ ମା ମାଣିକେଶ୍ୱରୀକେ ମାନିଥାଉ। ତାପରେ ନେକ୍ସଟ ମା ଡୁକ୍ରୀ ବୁଢ଼ୀ, ଏଇଟା ହେଉଛନ୍ ବିଜୟା ଦଶମୀ ଦିନ ଯାତ୍ରା ହୁଏ।
ସେଠାରେ ମୋର ସ୍ୱାମୀଙ୍କର ବହୁତ ଅବସ୍ଥା ହେଇଥିଲା। ସେ ଏମିତିକି ଜଣେ ଲୋକ ଉଠି ବି ନେଇ ପାରୁଥାଏ କି ବସି ବି ନେଇ ପାରୁଥାଏ। ତ ଡକ୍ଟରଙ୍କ ଟ୍ରିଟମେଣ୍ଟ ସରିଲା ପରେ ସେ କହିଲେ ଯେ ଏଇଟା ତ 100% ଠିକ୍ ହେବା ବୋଲି ମାନେ ନାହିଁ, ଆଉ ଆପଣଙ୍କର ଭଗବାନ ଉପରେ କିମ୍ବା ଆପଣଙ୍କର ମା ଉପରେ ସ୍ମରଣା କରନ୍ ଆଉ ସେ ସକ୍ସେସ୍ ହେଇଯିବେ କହିଲେ। ତ ମୁଇଁ ଠିକ୍ ଅଛେ, ମୋର ଅତି ବିଶ୍ୱାସୀ ମା ଡୁକ୍ରୀ ବୁଢ଼ୀ। ଆଉ ଯେନ୍ ଦିନ ଠାରୁ ଦୀର୍ଘ 20 ବର୍ଷ ହେଲା ମୁଇଁ ଏ ଗାଁକୁ ବୋହୂ ହେଇ ଆସିଥିଲି, ଆଉ ସେ ଦିନ ଠାରୁ ଦେଖି ଆସୁଛେଁ ଯେ ମା ଡୁକ୍ରୀ ବୁଢ଼ୀ ସବୁବେଳେ ମୋର୍ ଆପଦ ବିପଦରେ ସାହା ହଉଛନ୍। ଆଉ ମୁଇଁ ଯେନ୍ ଆଡ଼େ ଗଲେ ବି ମା ଡୁକ୍ରୀ ବୁଢ଼ୀଙ୍କୁ ସ୍ମରଣା କରିକିରି ମୁଇଁ ଯାଇଥିସି। ଆଉ ସେଠାରୁ ମୁଇଁ
ହେଉଛନ୍ତି ମାଙ୍କର କ୍ଷେତ୍ର। ପ୍ରକୃତରେ ଶକ୍ତିପୀଠ କହିଲେ ଭୁଲ ନାଇଁ ହୁଏ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ତାପରେ ଗଲା ଯେ ଆମର ଡୁକ୍ରୀ ବୁଢ଼ୀ, ଯୋଉଟାକି ଆଦିମାତା ବୋଲି କୁହାହଉଛେ। ଏ ଯେତିକି ଦେବାଦେବୀ ଅଛନ୍, ସବକଠାନୁ ସର୍ବୋଚ୍ଚ ସେବା, ସବକଠାନୁ ବଡ଼ ବୋଲି କୁହାଯାଇଛି। ପାରିବାରିକ ରିଲେସନ ଯେନ୍ତା ରହେସି, ଭାଇ ଭଉଣୀ, ତାପରେ ଗଲା ନଣନ୍ଦ ଦିଅର, ସେମିତି ଦେବାଦେବୀ ମାନଙ୍କର ଭିତରେ ମଧ୍ୟ ରିଲେସନ ଅଛେ। ଆଉ ମାଙ୍କର ପୂଜାଟା ସର୍ବପ୍ରଥମେ ହେଇଥିଲା କଳାହାଣ୍ଡିରେ ବୋଲି କୁହାଯାଏସି। ଆଉ ଆମର ଏଇ ପୂଜାଟା ଅଲାଷ୍ଟମୀ ଯେନ୍ଟାକି କହୁଛନ୍, ଆଶ୍ୱିନ ମାସର ଯୋଉ କୃଷ୍ଣ ପକ୍ଷ ଆଶ୍ୱିନ ମାସର ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହେସି। ତାର ଛଡ଼ା ପ୍ରତିଟି ଦେବୀ ବାର ଯେନ୍ଟା ମଙ୍ଗଳବାର କୁହାଯାଉଛେ, ସେଦିନ ସବୁ ସ୍ଥାନରେ ପୂଜା ହେସି ଆମର ଦେବୀ ମନ୍ଦିରରେ। ଆଉ ପ୍ରତିବର୍ଷ ଅଷ୍ଟମୀ ଆଉ ଦଶମୀ ଏ 2 ଦିନ ଆମର ଯୋଉ ବଗୁଡ଼ାରେ ଛତର ଯାତ୍ରା ଅଛି। ଅଷ୍ଟମୀ ତିଥିରେ ମାଙ୍କର ଛତରଟା 8 ଦିନ 8 ଦିନ 8 ଘରକେ ପଡ଼ବା। ଆଉ ଆଜିର ଦିନ ଯେନ୍ଟା ବିଜୟା ଦଶମୀ ବୋଲି କୁହାଯାଉଛେ, ଇ ଦିନ ପୁରାପୁରି ଗାଁର ପ୍ରତିଟି ଘରକେ ମା ହଲି ହଲି ଯିବେ, ବୁଲବେ, ଦର୍ଶନ ଦେବେ। ଆଉ ପୁରାପୁରି ଗାଁର।